ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ପ୍ରଭାବିତ ହେବ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲା। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ଦେଇ 9.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବ। ଯାଜପୁରରେ ଜଳପ୍ରଳୟ। ବରୀ ନିକଟ ବ୍ରାହ୍ମଣୀ ନଦୀରେ 40 ଫୁଟର ଘାଇ। ଅଣ୍ଟାଏ ଉଚ୍ଚର ପାଣିରେ ବୁଡ଼ିଲା ତଳିଆ ଅଞ୍ଚଳ। ଆଖିଆପିଆ ବିତୁଛି ବିପନ୍ନଙ୍କ ଜୀବନ। ଦଶରଥପୁରରେ କ୍ୟାମେରା ଦେଖି କାନ୍ଦି ପକାଇଲେ ଲୋକେ। ସେପଟେ ବାଲେଶ୍ୱରରେ ବୁଢ଼ାବଳଙ୍ଗ ଜଳକାର ଜଳସ୍ତର ହ୍ରାସ, ତଥାପି ଜଳବନ୍ଦୀ ଘେରରେ ଶତାଧିକ ଗାଁ। ଅବିଶ୍ରାନ୍ତ ବର୍ଷାରେ ବଣାଇର ଗୋପୀସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣି ସୁଅରେ 2 ଜଣ ରୋଗୀଙ୍କୁ ଉଦ୍ଧାର କରି ସ୍ଥାନାନ୍ତର। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସୁନ୍ଦର ନଦୀରେ ବନ୍ୟା ପାଣି ଆସି ଅନେକ ଅଞ୍ଚଳ ଜଳମଗ୍ନ। କୁକୁଡ଼ା ଫାର୍ମରେ କାମ କରୁଥିବା 6 ଶ୍ରମିକଙ୍କ ସହ 8 ଜଣ ଉଦ୍ଧାର। ବଲାଙ୍ଗୀର ହରିଶଙ୍କରରେ ବାଦଲ ଫଟା ବର୍ଷା। ବନ୍ୟା ଯୋଗୁଁ ବିଭିନ୍ନ ଆଡ଼େ ବଢୁଛି ଜଳସ୍ତର। ବିପନ୍ନଙ୍କ ନିକଟରେ ଦେବଦୂତ ଭଳି ପହଞ୍ଚୁଛନ୍ତି ଓଡ୍ରାଫ, ଅଗ୍ନିଶମ ବାହିନୀ। ବାଲେଶ୍ୱର ଭାଗୀରଥୀପୁରରେ ନିଜ ଜୀବନକୁ ବାଜି ଲଗାଇ ଗର୍ଭବତୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ରାଜ୍ୟସଭାରେ ବିରୋଧୀଙ୍କୁ ଆଇନା ଦେଖାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କହିଲେ, ସବୁବେଳେ ନକାରାତ୍ମକ ଭୂମିକାରେ ରହି ବାଧା ସୃଷ୍ଟି କରିବା ହେଲାଣି ବିରୋଧୀଙ୍କ ଅଭ୍ୟାସ। ସରକାର ଆଲୋଚନା ପାଇଁ ଡାକୁଥିଲେ ବି ବାରମ୍ବାର ଆଭିମୁଖ୍ୟ ବଦଳାଉଛନ୍ତି ବିରୋଧୀ। କେବଳ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଏ ଉଦ୍ୟମ କହି ଜୋରଦାର ବର୍ଷିଲେ ନଡ୍ଡା। ବେଙ୍ଗଲ ବସ୍ ଡ୍ରାଇଭର ଘରୁ ମିଳିଲା 28 କୋଟି ଟଙ୍କା ଓ 15 କିଲୋ ସୁନା ଟଙ୍କା। ଗଣି ଗଣି ଥକିଗଲେ ପାଞ୍ଚଟି ମେସିନ୍। 24 ଘଣ୍ଟାରେ ମାରାଥନ ରେଡ୍ ପରେ ମିନାର ମଣ୍ଡଳ ଗିରଫ। ପଥର ମାଫିଆ, ନେତାଙ୍କ ଲିଙ୍କ ସନ୍ଦେହ। ଜବତ କୋଟି କୋଟି ଟଙ୍କାର ପ୍ରକୃତ ମାଲିକ କିଏ? ଗେରୁଆ ଜର୍ସିରେ ମଇଦାନକୁ ଓହ୍ଲାଇବେ ଭାରତୀୟ ହକି ଟିମ୍। ଆଷ୍ଟ୍ରୋଟର୍ଫ ସମସ୍ୟା ଦୂର କରିବା ସହ ଖେଳାଳିଙ୍କୁ ମିଳିବ ନୂଆ ଉର୍ଜା। ଗେରୁଆ ରଙ୍ଗ ଦେଖାଇବ ଦେଶର ସାହସ, ତ୍ୟାଗ, ଜାତୀୟ ଗୌରବ।